ଆଛୁ ଆଛୁ, ଆ ଆ, ବାଲୋ ଲୋ ବା, ମରିଯିବି ଲୋ ବା। ଆ, ମୋ ମୁଣ୍ଡ, ମୋ ଛାତି, ଆ, ମୋ ଅଣ୍ଟା ପିଠି ସବୁ ବିନ୍ଧୁଛି ଲୋ ବା। ନାକରୁ ତ ତତଲା ପାଣି ଧାର ଜମାରୁ ଶୁଖୁନାହିଁ। ଆଛି, କଣ କରିବି ଲୋ ବା?
କଣ ଆଉ କରିବୁ? ଯାଉନୁ ରାତି ଅଧ ଯାଏ ବର୍ଷାରେ ଭେଦିକି ଦୋଳି ଖେଳିବୁ। ମୁଁ ନାହିଁ କରୁଥିଲି, ମୋ କଥା କଣ ଶୁଣିଲୁ?
ଅଛି ଅଛି, ମୁଁ କଣ ମନକୁ ଯାଉଥିଲି? ମୋ ସାଙ୍ଗମାନେ ଡାକିଲେ ବୋଲି ନା ଆଉ।
ଆଉ ସେ ମନ ଭୁଲାଣିଆ କଥା ଗୁଡାକ ଆଉ ଗପନା। ଯାଉନୁ ତୋ ସାଙ୍ଗମାନଙ୍କୁ କହିବୁ ତୋ ନାକରୁ ଆସିକି ସିଙ୍ଗାଣି ପୋଛିବେ। ଆରେ
ଅଛି ଅଛି, ବାଲୋ, କିଛି ଗୋଟେ ବ୍ୟବସ୍ଥା କର ଲୋ। ଆର ବରଷ ରଜକୁ ଜମାରୁ ଘରୁ ବାହାରିବି ନାହିଁ। ତୁ ଆଉ ଏତେ ରାଗେ ନା।
ମୁଁ କାହିଁକି ରାଗିବି? ତୋର ତ କାମ ଗୁଡାକ ସେଇଭଳିଆ ଆଉ। ତୋ କଥା ମୁଁ କିଛି ଶୁଣନ୍ତି ନାହିଁ। ଖାଲି ତୁ ମୋ କୂଳକୁ ବିହନ ବୋଲି ମୁଁ ମୋ ଦିହକୁ କାଠେଇ ଦେଇଛି।
ବାଲୋ, କୋଉଠୁ ଦିଟା ଦେଶୀ ଅଣ୍ଡା ଆଣେଲୋ, କଞ୍ଚା ଗିଳିଦେଲେ ନା ଥଣ୍ଡାଟା ପୁରା ଛାଡି ଯାଆନ୍ତା।
ଅଣ୍ଡା ଖାଇଲେ ଥଣ୍ଡା ଛାଡିବ? ଯାଏ ଦେଖେ, ମିଳିଲା ତ ଭଲ, ନହେଲେ ବାମ୍ଫ ନବୁ।
ଟି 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 ଆ ଟି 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 ଟି। କୋଉଠୁ କେତେ ଦାନା ଆଣିବି? ତମ ଗୁଡାକୁ ତ ଦାନା ଦେଇ ଦେଇ ମୁଁ ମୋ ଦାନା ଛାଡ଼ିଦେଲିଣି, ହେଲେ ଗୋଟେ ଅଣ୍ଡାର ଦରଶନ ନାହିଁ। ଆଉ ପାରିବି ନାହିଁ, ଶେଷରେ ତମ ବେକକୁ ମୋଡ଼ି ଖାଇବି।
ଲୋ ନାନୀ, ଲୋ ଟେରି ନାନୀ, ଅଛୁ ନା ଲୋ? ଯା ହଉ, ଗୋଟେ ବିରାଟ ସଂସାର ମେଲେଇ ଦେଇଛୁ ଆଉ।
କଣ ହେଲା ବେ ଧଡ଼ିଆ? ଏତେ ସକାଳୁ କଣ ସପନ ଦେଖି ଉଠି ଆସିଲୁ କି?
ସପନ ଆଉ କେତେବେଳେ ଦେଖିବି ଲୋ ନାନୀ? ଝିଅଟାକୁ ଥଣ୍ଡା, ଖାଲି କାଶୁଛି, ଛିଙ୍କୁଛି, ରାତି ସାରା ଶୁଆଇ ଦେଉନାହିଁ। ଲୋ ନାନୀ, ତୁ ଆଉ ଅଣ୍ଡା ଦଉଛୁ ନା ଲୋ?
ନା ବେ, ମୁଁ ଆଉ ଅଣ୍ଡା ଦଉନାହିଁ, ଉଷୁମ ବସିଲିଣି।
ଏଇ ତ ଆଉ, ତୋର ଏଇ ରାଗିବା ଗୁଣ ପାଇଁ ତୋ ପାଖକୁ ଆସିବାର ଇଚ୍ଛା ଥିଲେ ବି ମୁଁ ଆସେ ନାହିଁ।
ନ ଆସିଲୁ ନାହିଁ ଢୋ, ତୋ ଭଳିଆ ଗରାଖ ମୋର ଦରକାର ନାହିଁ। କହିଲା କଣ ନା ନାନୀ ଅଣ୍ଡା ଦଉଛୁ ନା? ଯା ଯା ଏଠୁ।
ଯାଉଛି, ତୁ ଆଉ ଏତେ ରାଗେ ନା।
ଆଲୋ ଆଲୋ, ଏ କୁକୁଡ଼ାଟା କଣ ଦେହକୁ ଫୁଲେଇ କହ କହ ରାବ ଦଉଛି? କଣ ଉଷୁମ ବସିବ କି? କାଇଁ ଅଣ୍ଡା ତ ଗୋଟେ ଦେଇନାହିଁ। ରହ ରହ, ଦେବି ଯେ ପାଣିରେ ବୁଡେଇ ଏକ ଥରକେ ତ ଉଷୁମ ଭାଙ୍ଗିଯିବ। ଟି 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 ଆ ଆ ଟି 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 ଆ ଆ ଆ, ମରିଗଲି ଲୋ ମା, ମରିଗଲି।
ଆରେ ରେ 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 ରେ, ଇଏ କୁକୁଡ଼ାଟା ମୋ ଧୋତି ଭିତରେ ପଶି ମୋ କଛାଟାକୁ ଫିଟେଇ ଦେଲା ରେ, ମୋ ପଇତାକୁ ମାରା କରିଦେଲା। ଯା, ପୁଣି ମତେ 10 ବୁଢା ଦବାକୁ ପଡିବ। ହାଇଲୋ ଟେରି ନାନୀ, ତୋର ଇଏ କି ଚୋରଣୀ ପ୍ରକୃତି? ବୁଢୀ କାଳରେ ପର କୁକୁଡ଼ାକୁ ଚୋରି କରିବାକୁ ଗୋଡଉଛୁ?
ନା ଲୋ ନନା, ଏଇଟା ମୋ କୁକୁଡ଼ା। ତା ଉଷୁମ ଛଡେଇବା ପାଇଁ ପାଣିରେ ବୁଡେଇବାକୁ ନଉଥିଲି, ହେଲେ ଦେଖୁନୁ ଏ ସତ୍ୟାନାଶିଆ କୁକୁଡ଼ାଟା ମତେ କି ଚାରା ବ୍ୟସ୍ତ କଲାଣି। ଲୋ ନନା, କୁକୁଡ଼ାଟାକୁ ଟିକେ ଧଲୋ।
ଆରେ ରେ ରେ ବାବା ନା, ଆରେ ବାବା ନା, ତୋ କୁକୁଡ଼ାକୁ ତୁ ଧ, ଗୋଡେଇ ଗୋଡେଇ ଧ, ଇଏ ପଡି ଉଠିକି ଧ। ମୁଁ ଯାଏ, ମୋର ତେଣେ ଲଗନ ବେଳ ଗଡିଗଲାଣି।
ମୋରି ଉପରେ ସମସ୍ତଙ୍କର ଅଁତା।
କୁଆଡେ ଗଲା ସେ କୁକୁଡ଼ାଟା? ହେଇ ତ, ଆ ଆ ଟି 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 ଟି, ଆ ଆ ଆ ଟି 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 ଆ। ଗେଣ୍ଡୁଆ ବେ ଗେଣ୍ଡୁଆ, ହେଇ ତ ବେ ଗେଣ୍ଡୁଆ, ତୁ କଣ ଅଣ୍ଡାରୁ ଚୋପା ଛଡଉଛୁ ନା କଣ ବେ?
ଏଁ, କିଏ ନାନୀ କିଲୋ? ହଠାତ୍ କଣ ମୋ ଘରେ ଲଞ୍ଚ କରିଗଲୁ? ଆ ଆ, ବ ବ, ଗୋଟେ ସିଝା ଅଣ୍ଡା ଖା। ଇଏ ଗୋଲମରିଚ ଗୁଣ୍ଡ ଆଉ ବିଟ ଲୁଣ ପକେଇକି ଦଉଛି, ଖା, ବ ବ।
ନା ନା, ମୁଁ ବସିବି ନାହିଁ କି ଅଣ୍ଡା ମୁଁ ଖାଇବି ନାହିଁ। ବେ ଗେଣ୍ଡୁଆ, ଆସିଲୁ ଆସିଲୁ ଦେଖିବା, ତୋ ଚାଳିଆ ଉପରକୁ ମୋ କୁକୁଡ଼ାଟା ଉଡ଼ିଗଲା, ସିଡ଼ିଟା ଟିକେ ଆଣ ବେ।
ଏଁ, ମୋ ଚାଳିରେ ପୁଣି ତୋ କୁକୁଡ଼ା? ମଲା ମଣିଷ, ଯଦି ଟେରି ନାନୀଟା ଜାଣିଦବ ନା, ମତେ ପୁରା ଅପରେସନ କରିଦବ।
ବେ ଗେଣ୍ଡୁଆ, କଣ ଭାବୁଛୁ ବେ? କଣ ତୋ ଘରେ ସିଡ଼ି ନାହିଁ କି?
ଅଛି ଲୋ ନାନୀ, ସେଡ଼ି ଅଛି, ମୁଁ ନେଇକି ଯାଉଛି।
ଆଲୋ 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 ଆଲୋ, କୁକୁଡ଼ାଟା କଣ ଏଇଠି ଅଣ୍ଡା ଦଉଛି? ହେଇପା ଦିଟା ଅଣ୍ଡା ଅଛି, ଆଉ କୁଆଡେ ଗଲା?
ସତେ ନା ଲୋ ନାନୀ, ଇଏ ତୋ କୁକୁଡ଼ା ମୋ ଚାଳିରେ ଅଣ୍ଡା ଦଉଛି?
ତୁ ଜମା ଜାଣିପାରୁନୁ ନା ବେ ଗେଣ୍ଡୁଆ, ତୁ ଯୋଉ ଅଣ୍ଡା ଛଡେଇ ଖାଉଛୁ ସେ ଅଣ୍ଡା ତୁ ଦେଇଥିଲୁ ନା ତୋ ମାଇପ ଦେଇଥିଲା ବେ?
ଅନେଇଲୁ ନାନୀ, ତୁ ଜମା ସେ ବେକାରିଆ କଥାବାର୍ତ୍ତା ଗୁଡାକ କରନା। ବଜାରରେ କଣ ଅଣ୍ଡା ଅଭାବ ନା ଏଇ ଅଣ୍ଡାରେ ତୋ ନାଁ ଲେଖା ହେଇଛି?
ହଇବେ ସତିଆ, କୋଉ ବଜାରରୁ ଏ ଅଣ୍ଡା ଆଣିଛୁ? ଚାଲ ଚାଲ ଯିବା ଦେଖିବା, ଚାଲ।
ବେଶୀ ବକର ବକର ହୋ ନା କହୁଛି। ମୁଁ କଣ ତୋ ଘରେ ପଶି ଅଣ୍ଡା ଆଣିଥିଲି କି? ତୋ କୁକୁଡ଼ା ଆସି ମୋ ଘରେ ଅଣ୍ଡା ଦେଲା, ମୁଁ ଖାଇଲି। ଯା ଯା, ମୋର କଣ କରି ପକେଇବୁ ଯା।
କଣ କହିଲୁ ବେ ବାଡି ପୋଡା ଭସୁଆ ଚୋର? କଣ କରିବି? ରହ, ଆଜି ତୋ ନାଁରେ ପଞ୍ଚୁଆତି ଡାକିବି, ନହେଲେ ତତେ ଥାନାରେ ପୁରେଇବି। ଆରେ ଏ ଟେରି ମଳିକାକୁ ଚିହ୍ନି ନାଉ ରେ ପୁଅ, ତ କଳା କଲିଜାକୁ ଟାଣି ଆଣିବି।
ବୁଝିଲ ନା ଟିମା, ଏଥର ରଜଟା ଏତେ ମଜା ଲାଗିଲାନି।
ଆଉ କେତେ ମଜା ଉଠେଇଥାନ୍ତୁ ବେ? ଚେମିଡି ଦୋଳିରେ ଖସିଲା ବେଳେ ତୁ ଯୋଉ ମଜା ଉଠେଇଲୁ ନା, ତୋ ଜୀବନରେ ଭୁଲି ପାରିବୁନି ରେ ପୁଅ।
ବେଟି ମା, ଦେଖିଲୁ ଦେଖିଲୁ, ବେ ଗେଣ୍ଡୁଆ ନନା ଘର ଆଗରେ କଣ ଏତେ ଲୋକ, ପୁଣି ପାଟିତୁଣ୍ଡ ଶୁଭୁଛି।
ଆରେ ସତେ ତ, ଚାଲୁ ଚାଲୁ ଦେଖିବା ଚାଲୁ।
ତୋ କୁକୁଡ଼ା ଆସି ମୋ ଘରେ ଅଣ୍ଡା ଦେଲା, ମୁଁ ଖାଇଲି।
ଲୋ ଟେରି ନାନୀ, କଣ ହେଇଛି କିଲୋ? ତୁ ଏମିତି ପାଟିତୁଣ୍ଡ କରୁଛୁ କାହିଁକି?
ରେ ସୁକୁଟା, ମୋ କଥା ଟିକେ ଶୁଣ ରେ। ମୋ କୁକୁଡ଼ାଟା ଏଇ ଭସୁଆ ବାଡିଆ ଗେଣ୍ଡୁଆ ଚାଳିରେ ଅଣ୍ଡା ଦିଏ। ଏ ଚୋର ଠସକର ଗେଣ୍ଡୁଆ ସବୁ ଅଣ୍ଡା ଖାଇ ଦେଇଛି। ଆଜି ଧରା ପଡ଼ିବାରୁ ମତେ କେତେ କଥା କହୁଛି।
ଲୋ ଗେଣ୍ଡୁଆ ନନା, ଆମେ ଇଏ କଣ ଶୁଣୁଛୁ ଲୋ? ତୁ ଯୋଉ କାମଟା କରୁଛୁ ଠିକ କଲୁ ନା?
ଲୋ ଗେଣ୍ଡୁଆ ନନା, ତୁ ହେଲୁ ଆମଠାରୁ ଗୁରୁଜନ ଲୋକ, ତତେ ଆମେ କଣ କହିବୁ? ପ୍ରତି ଗାଁରେ ଏମିତି ଘଟଣା ଘଟେ, କାହାର କୁକୁଡ଼ା ଆଉ କାହା ଘରେ ଯାଇକି ଅଣ୍ଡା ଦିଅନ୍ତି। ତା ବୋଲି ତୁ କଣ ସବୁ ଅଣ୍ଡା ଖାଇଦେବୁ ନା?
ଆରେ ଆମେ ଗୋଟେ ଗାଁରେ ଘର କରି ରହିଛନ୍ତି, ରାତି ପାଇଲେ ମୁହଁ ଦେଖା ଦେଖି। ଅସହାୟ ନାନୀଟାକୁ ତୁ ଯୋଉ ହଇରାଣ କଲୁ, କଣ ଠିକ କଲୁ?
ଗେଣ୍ଡୁଆ ନା, ଯାହା ହବାର ହେଲା, ତୁ ନାନୀର ଅଣ୍ଡା ବାବଦକୁ 100 ଟଙ୍କା ଦେଲୁ। ହଁ ଶୁଣ, ଏଥିପ୍ରତି ଆମେ ସମସ୍ତେ ସଚେତନ ରହିବା, ପରସ୍ପର ସହିତ ସହଯୋଗର ହାତ ବଢ଼େଇବା, ସୁସ୍ଥ ସମାଜ ଗଠନ କରିବା ଆଉ ପ୍ରେମରେ ବସବାସ କରିବା।